ଆଜି କଣ ନବୀନ କୁଆଡ଼େ ଯାଇନଥିଲୁ କାମକୁ ନା କଣ?
ନାଇଁ ବା, କୁଆଡ଼େ ଯାଇନି। ସଂକ୍ରାନ୍ତି ଆଜି କାମ ବନ୍ଦ ଅଛି, ଆଉ ଯିବି କୁଆଡ଼େ?
ଆରେ, ସଂକ୍ରାନ୍ତିରେ ଆଜି କିଏ ମାନୁଛି? ଆରେ, ଲୋକଙ୍କର ପଇସା ଦରକାର, ଲୋକ କାମକୁ ଯାଆନ୍ତି, ତୁ କହୁଛୁ ସଂକ୍ରାନ୍ତିରେ କାମ।
ନାଇଁ ଦାଦି। ସକାଳେ ଯାଇଥିଲି ମହାଦେବ ଟେକି। ଗଲା ବେଳକୁ ଗୁଡ଼ାଏ ଲୋକ ଗଦା ହେଇଛନ୍ତି।
ହଁ, ଦିଅଁଠି ଆଜି କେତେ ଲୋକ ହେଇଥିବେ ଆଉ।
ହଁ, ଆଉ ଗଲା ବେଳକୁ ମୁଁ କହିଲି, ଆରେ କଣ ହେଇଛି ନା, ଯେ ସାହୁର ମଟରଟା କିଏ ଚୋରି କରିକି ନେଇଯାଇଛି।
ଆରେ ହେ, ଆରେ ସେଇ କଥା ତାହେଲେ ମୁଁ ଶୁଣିଛି। ମୁଁ କହିଲି, ଆରେ ତାଙ୍କ ମଟରଟା କିଏ ନେଇଗଲା, ଏବେ ତ ହଉଥିଲା, ଆଉ ତା ମଟରଟା କିଏ ନେଇଗଲା। ସେ ଆଜିକାଲି କାହାକୁ କଣ କହିବ କହିଲ? ଆରେ ଏଇ ବେଲୁଆ, ବେଲୁଆ, ଶୁଣିଲୁ, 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 ଆଡ଼େ ଶୁଣିଲୁ, ଶୁଣିଲୁ।
ହଁ, କଣ ହେଲା? କଣ ହେଲା? କାଇଁ ଡାକୁଛ? କାଇଁ ଡାକୁଛ?
ରାଗୁଛୁ କାହିଁକି? ମୁଁ ତୋତେ ଗୋଟେ କଥା ପଚାରୁଥିଲି, ତୁ ଆଜି ମହାଦେବଙ୍କ ଆଡ଼େ ଯାଇଥିଲୁ?
କାଇଁ, ମୁଁ ମହାଦେବ ଆଡ଼େ ଯାଇନି। କାଇଁ, କଣ ହେଲା କି?
କାଇଁ, ତୁ ମହାଦେବ ଯାଇନୁ ତ? ଯାଇନା, ତୁ ଯା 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 ଯା।
ଏତେ କଥା କଣ କହୁଛ ତମେ? କଣ କହୁନା ଘଟଣାଟା କଣ? ମହାଦେବ ଆଡ଼େ ଯାଇଥିଲ, ଡାକିଲ ମତେ, କଣ କହୁନା ଏତେ କଥା କାଇଁ?
ସେ ସାହୁଘର ମଟରଟା କିଏ ଚୋରି କରି ନେଇଯାଇଛି ତ, ମୁଁ ସେୟା ଭାବୁଥିଲି ଯାଇକିରି, ତୁ ତ ସେ ଲକ୍ଷଣ ଟିକେ ଅଛି।
ଏ ସାହୁ ଘର ମଟର ନେଲା, ମୋର କଣ ଅଛି? ମତେ ଡାକିକି ତମେ ପଚାରୁଛ ସାହୁ ଘର ମଟର କିଏ ନେଇଗଲା? ମୁଁ କଣ ଚୋର, ସାହୁ ଘର ମଟର ନେଇଗଲି?
ଏତେ ରାଗୁଛୁ କାହିଁକି? ତୁ ରାଗ ନା, ମୁଁ ଜାଣିଛି ତୋର ସେ ଲକ୍ଷଣ ଟିକେ ଚୋର ଲକ୍ଷଣ ଅଛି। ମୁଁ ଭାବିଲି ସେ ତୁ ତ ନେଇନୁ ନେଇନୁ ଆଉ ଯା।
ନାଇଁ ଲୋ ଦାଦା, ସେ ଲୋକଟା ସେମିତିଆ ନୁହଁ, ଜଣା ପଡୁନି। ଆଉ ଚୋରି ଫୋରି କରିନି ବୋଧେ।
ମୁଁ ତାକୁ ସନ୍ଦେହ କରୁଥିଲି ଯେ ଏଟା ଗଲୁଆଟା ମନା କରୁଛି ଆଉ।
ଭଲ ଆଉ ତମେ ମତେ କହିବ ଚୋର, ଆଉ ସେ ସାହୁ ଘର ଯାଇଥିଲ ମହାଦେବ, ସାହୁ ଘର ଇଏ କଣ ନେଇଗଲା।
ଆରେ, ମୋବାଇଲଟା ମୋର କୁଆଡ଼େ ବାଜିଲା? କୋଉଠି ବାଜୁଛି? ଆରେ, କିଏ ନେଲା? ଆରେ, ସେ ଲୋକଟା କଣ ଧରିଛି ମୋ ଫୋନ?
ଆରେ ଏଇ!
ଆରେ ଏଇ ମୋବାଇଲ, ଆରେ ଦେଖ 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 ଦେଖ।
ଆରେ ଶ୍ୱଶୁର ପୁଅକୁ ଦେବି।